ପୋଖରୀରେ ବୁଡି ୨ ଭଉଣୀ ମୃତ। ମାଲକାନଗିରି ଜିଲ୍ଲା ପେଡ଼ାକଣ୍ଡା ପଞ୍ଚାୟତ ମଙ୍ଗ ଗ୍ରାମର ଓମ୍ ପଡ଼ିଆମୀଙ୍କ ୨ ଝିଅ ପୋଖରୀରେ ବୁଡି ମୃତ। ଘଟଣାରୁ ପ୍ରକାଶ, ୨ ଝିଅ ଘରଠାରୁ କିଛି ଦୂରରେ ଥିବା ନିଜ ଜମିକୁ ଯାଇଥିଲେ। ତେବେ ଜମିକୁ ଯାଇ ଫେରିବା ସମୟରେ କୌଣସି କାରଣରୁ ରାସ୍ତା କଡ଼ରେ ଥିବା ପୋଖରୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ତେବେ ଅନେକ ସମୟ ଖୋଜାଖୋଜି କରିବା ପରେ ପୋଖରୀରୁ ୨ ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ୨ ଶିଶୁଙ୍କୁ ମାଲକାନଗିରି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଖବର ପାଇଁ ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।